ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ ଏକ ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ଗଞ୍ଜା ଦ୍ୱାରା ମାଲିକର ମୃତ୍ୟୁ ହୋଇଛି। ଏ ଘଟଣା ଏବେ ଯାଇ କୋର୍ଟରେ ପହଞ୍ଚିଛି। ଏଭଳି ଏକ ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟର ଜଗତିଆଲ ଜିଲ୍ଲାର ଲୁଥିନୁର ଗାଁରେ। ଲୁଥିନୁର ଗାଁରେ ପ୍ରତିବର୍ଷ ମକର ସଂକ୍ରାନ୍ତି ବେଳକୁ ଗଞ୍ଜା ଲଢ଼େଇ ସହ ଜୁଆ ଖେଳ ମଧ୍ୟ ହୋଇଥାଏ। ତେବେ ଗତ 22 ତାରିଖ ଦିନ ମାଲିକ ସତୀଶ ନିଜେ ନିଜର ଗଞ୍ଜାକୁ ସଜବାଜ କରିଥିଲା। ଗଞ୍ଜାକୁ ଗୋଡ଼ରେ କାତି ବାନ୍ଧିଥିଲା। ତେବେ ଭୁଲବଶତଃ ଗଞ୍ଜା ହଲଚଲ ହେବାରୁ ମାଲିକ ସତୀଶଙ୍କର ଅଣ୍ଟାରେ କାତି ବାଜି ଯାଇଥିଲା, ଯାହାଫଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତୁରନ୍ତ ସ୍ଥାନୀୟ ଲୋକେ ମାଲିକକୁ ମେଡିକାଲ ନେଇଥିଲେ, କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାଲିକର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ପରେ ପୋଲିସ ଏହାର ତଦନ୍ତ କରିଥିଲା। ଗଞ୍ଜା କୁକୁଡ଼ାକୁ ପୋଲିସ ଗଲାପାଲି ଥାନାକୁ ଆଣିଥିବା ଜଣାପଡ଼ିଛି। ପୋଲିସର କହିବା ଅନୁଯାୟୀ ଗଞ୍ଜାକୁ ନା ଗିରଫ କରାଯାଇଛି ନା ବନ୍ଦୀ କରାଯାଇଛି। ପୋଲିସ ଗଞ୍ଜାକୁ ଅଟକ ରଖି ତାକୁ ସୁରକ୍ଷା ପ୍ରଦାନ କରୁଛି। କିଛି ଦିନ ପରେ ତାକୁ ପୋଲ୍ଟ୍ରି ଫାର୍ମକୁ ପଠାଯିବ ବୋଲି କହିଛି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ଗଞ୍ଜାର କ'ଣ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।